ବିଜେଡିରୁ ବିତାଡ଼ିତ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେପି ବି ଧୋକା ଦେଇଛି। ଘସିପୁରାରୁ ଲଢ଼ିବାକୁ ବିଜେପି ପ୍ରସ୍ତାବ ଦେଇଥିଲେ ବି ଆଉ ଜଣକୁ ଟିକେଟ୍ ଦେଇଛି। ଫଳରେ ସୌମ୍ୟଙ୍କ ଆଶା ଧୂଳିସାତ ହୋଇଯାଇଛି। ତେବେ ସୌମ୍ୟଙ୍କୁ ବିଜେପି କାହିଁକି ଧୋକା ଦେଲା, ଏକଥା ସେ ବୁଝିପାରୁନାହାନ୍ତି। 24ରେ ସୌମ୍ୟ ଲଢ଼ିବେ କି ନାହିଁ, ସେ ନେଇ ରାଜନୈତିକ ଅଳିନ୍ଦରେ ଅନେକ ଚର୍ଚ୍ଚା ହେଉଥିଲା। କେବେ ସେ ବିଜେଡିରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା ତ ଆଉ କେବେ ବିଜେପି। ଏବେ କିନ୍ତୁ ବିଜେଡି ଓ ବିଜେପିରୁ ସେ ନିରାଶ ହୋଇଥିବା ବେଳେ ଘସିପୁରାରୁ ସ୍ୱାଧୀନ ଲଢ଼ିବାକୁ ମନସ୍ଥ କରିଛନ୍ତି। ନିକଟରେ ସୌମ୍ୟ କହିଥିଲେ, ବିଜେପି ପକ୍ଷରୁ ତାଙ୍କୁ ଘସିପୁରାରୁ ଲଢ଼ିବାକୁ ପ୍ରସ୍ତାବ ଦିଆଯାଇଛି। ମା ତାରିଣୀ ତାଙ୍କୁ ସଦ୍ବୁଦ୍ଧି ଦେବେ ବୋଲି ମତବ୍ୟକ୍ତ କରିଥିଲେ। କିନ୍ତୁ ବିଜେପି ଘସିପୁରାରୁ ଶମ୍ଭୁନାଥ ରାଉତଙ୍କୁ ପ୍ରାର୍ଥୀ କରିବା ପରେ ସୌମ୍ୟ ଚକିତ ହୋଇଯାଇଛନ୍ତି। ଏନେଇ ସୌମ୍ୟ କହିଛନ୍ତି, ସେ ପ୍ରଥମ ନିର୍ବାଚନ ବିଜେପିରୁ ହିଁ ଲଢ଼ିଥିଲେ। ବିଜୁ ବାବୁଙ୍କ ବିରୋଧରେ ସେ ଭୁବନେଶ୍ୱରରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ଏଥର ସେ ବିଜେପିରୁ ହିଁ ଶେଷ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ। ବିଜୁ ବାବୁଙ୍କ ପୁଅଙ୍କ ସରକାର ବିରୋଧରେ ଲଢ଼ିବାକୁ ଇଚ୍ଛା ଥିଲା। ହେଲେ ବିଜେପି କାହିଁକି ତାଙ୍କ ପ୍ରସ୍ତାବ କାର୍ଯ୍ୟକାରୀ କଲା ନାହିଁ, ସେ ଜାଣନ୍ତିନି ବୋଲି କହିଛନ୍ତି। ଘସିପୁରାରେ ପଟ୍ଟନାୟକ ପରିବାରଙ୍କର ଭଲ ଭୋଟ ବ୍ୟାଙ୍କ ରହିଛି। ଗତଥର ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀ ସହ ଘସିପୁରାରୁ ମଧ୍ୟ ଲଢ଼ିଥିଲେ। ଏଥର ନିରଞ୍ଜନ ଘସିପୁରାରୁ ଲଢୁଥିବା ବେଳେ ତାଙ୍କର ସମର୍ଥକମାନେ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ ଚାପ ପକାଇ ଆସୁଥିଲେ। ବିଜେପି ଟିକେଟ୍ ନ ପାଇବା ପରେ ସୌମ୍ୟ ଏବେ ସ୍ୱାଧୀନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିନା ଦଳୀୟ ଟିକେଟରେ ସେ କିଭଳି ଲଢ଼େଇ କରିବେ, ତାହା ଉପରେ ଏବେ ନଜର ରହିଛି।